ଉନ୍ନତିକରଣ ହେବ ମା ତାରା ତାରିଣୀଙ୍କର ପୀଠ, ତିଆରି କରାଯିବ 4 ଲେନ୍ର ରାସ୍ତା, ଯେଉଁ କାମ ଏବେ ଆରମ୍ଭ ହୋଇଯାଇଛି ଆଉ ଯେଉଁଥିପାଇଁ ଉଚ୍ଛେଦ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ନୂଆ ରୂପରେ ଝଲସିବ ଏବେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କର ପୀଠ, ଯାହାକୁ ନେଇ କଥା ଦେଇଥିଲେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ।
ମୁଁ ମଳୟ କୁମାର ସାହୁ, ସରକାର ନିର୍ବାହୀ ଯନ୍ତ୍ରୀ, ଛତ୍ରପୁର ପୂର୍ତ୍ତ ସବଡିଭିଜନ। ଟୋଟାଲି ଲୋକଙ୍କର ପୂର୍ଣ୍ଣ ସହଯୋଗ। ଏକ ମାସ ଆଗରୁ ସ୍ଥାନୀୟ ତହସିଲଦାର ଆନାଉନ୍ସରେ ଏବଂ 24 ଘଣ୍ଟା ପୂର୍ବରୁ ଗତକାଲି ତାଙ୍କୁ ଜଣାଇଥିଲେ। ଲୋକଙ୍କର ପୂର୍ଣ୍ଣ ସହଯୋଗ। ଆମର ରାସ୍ତା 20 ମିଟର ଚଉଡ଼ା କରିବା ପାଇଁ ଲୋକଙ୍କର ପୂର୍ଣ୍ଣ ସହଯୋଗ, ଲୋକ ବହୁତ ସମର୍ଥନ କରିছে। ଆମେ କେବଳ ଯାହା ସବୁ ଟେମ୍ପୋରାରୀ ଷ୍ଟ୍ରକ୍ଚର ତାକୁ ଭାଙ୍ଗି ଦିଆଯାଉଛି। ଆମର ରାସ୍ତା ଚଉଡ଼ା ହେବା ପାଇଁ ଲୋକଙ୍କର କିଛି ଅସୁବିଧା ନାହିଁ।
ତେବେ ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ରାସ୍ତା ଉପରେ ରହିଥିବା ଦୋକାନୀମାନଙ୍କୁ ପୂର୍ବରୁ ନୋଟିସ୍ ପ୍ରଦାନ କରାଯାଇଥିଲା। ଏହା ସହିତ ଦୋକାନୀମାନଙ୍କୁ 30 ଦିନର ସମୟ ବି ଦିଆଯାଇଥିଲା। ସମୟ ଅବଧି ଶେଷ ହୋଇଥିବା ବେଳେ ପୂର୍ତ୍ତି ବିଭାଗ ପକ୍ଷରୁ ତାରାତାରିଣୀ ରାସ୍ତାରେ ଜବରଦଖଲ ଉଚ୍ଛେଦ କରାଯାଉଛି।
ସାର୍, ଆପଣ ତ ପୁରୁଷୋତ୍ତମପୁର ତହସିଲଦାର ସନ୍ତୋଷ କୁମାର ସାହୁ, କ'ଣ କହିବେ ଆଜି ତାରାତାରିଣୀ ଛକରେ ଯେଉଁ ଏଭିକ୍ସନ୍ ହେଉଛି ରାସ୍ତା ସମ୍ପ୍ରସାରଣ ପାଇଁ, କ'ଣ କହିବେ ସାର୍?
ଆଉ ଆଜି ପୂର୍ତ୍ତ ବିଭାଗ ତରଫରୁ ତାରାତାରିଣୀ ଛକଠାରୁ ମାଆଙ୍କ ତାରାତାରିଣୀ ପୀଠ ପର୍ଯ୍ୟନ୍ତ ଯେଉଁ ରିଙ୍ଗ ରୋଡ଼ ଅଛି, ସେଟା ଚାରିଥାକିଆ ରାସ୍ତା ହେବାର ଯୋଜନା ଅଛି ଏବଂ ସେ ପ୍ରକଳ୍ପ କାର୍ଯ୍ୟକାରିତା ପାଇଁ ଯେଉଁମାନେ ସରକାରୀ ଜାଗାକୁ ଜବରଦଖଲ କରି ଅଛନ୍ତି ତାର ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ୟା ପୂର୍ବରୁ ଆମେ ଯେଉଁମାନେ ଜବରଦଖଲକାରୀ ଅଛନ୍ତି ତାଙ୍କୁ 30 ଦିନର ଅବଧି ଦେଇଥିଲୁ, ସେ ଅବଧି ପୁରା ହେଇଯାଇଛି ଏବଂ ୟାର 48 ଘଣ୍ଟା ପୂର୍ବରୁ ମଧ୍ୟ ଗୋଟେ ମାଇକ୍ ଆନାଉନ୍ସମେଣ୍ଟ କରିଥିଲୁ। ଆଉ ବର୍ତ୍ତମାନ ଯେଉଁମାନେ ପ୍ରାୟତଃ ସମସ୍ତେ ଭାଙ୍ଗି ଦେଇଛନ୍ତି, ନିଜ ଯେଉଁ ଉଚ୍ଛେଦ ହେଇଯାଇଛନ୍ତି, ଯାହା ବି ଟିକେ ଟିକେ ଅଛି ଆଜି ତାକୁ ଉଚ୍ଛେଦ କାର୍ଯ୍ୟ ଚାଲିଛି।
ତେବେ ଗତ ବର୍ଷଠାରୁ ରାସ୍ତାର କାର୍ଯ୍ୟ ଜାରି ରହିଛି। ରାସ୍ତା କାମର ଅବଧି ଶେଷ ହୋଇଥିବା ବେଳେ ଜବରଦଖଲ ଉଚ୍ଛେଦ ହୋଇନଥିବା ଯୋଗୁଁ କାମ ବିଳମ୍ବ ହୋଇଥିଲା। ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାସ୍ତା କାମ ଶେଷ ହେବ ବୋଲି ବିଭାଗୀୟ ଅଧିକାରୀ ମଳୟ କୁମାର ସାହୁ, ପୁରୁଷୋତ୍ତମପୁର ତହସିଲଦାର ସନ୍ତୋଷ କୁମାର ସାହୁ ମତ ଦେଇଛନ୍ତି। ତେବେ ଉଚ୍ଛେଦ ପ୍ରକ୍ରିୟା ଶୃଙ୍ଖଳା ସହିତ ହୋଇଥିବା ସୂଚନା ରହିଛି। କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଉପୁଜି ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଥିଲା। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।